ଜ୍ୱର ଅସୁସ୍ଥ ହେଉଛନ୍ତି, ଏ ପ୍ରାର୍ଥନା କଲେ ଜ୍ୱର ଭଲ ହେବ, ପ୍ରାର୍ଥନା କଲେ ରୋଗ ଭଲ ହେବ, ଯାହାର ଛୁଆ ପିଲା ନ ହେଉଥିବ ତାର ଛୁଆ ହେବ ବୋଲି କହୁଛନ୍ତି, ଆଉ ଆମର ଧନ ସମ୍ପତ୍ତି ଭରପୁର ହେବ ବୋଲି, ମାନେ ଏମିତି ପ୍ରେରଣା ଦେଇକି ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ଆଉ ଆମେ ଚାହୁଁ
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଭିଡ଼ିଓ ଆପଣମାନେ ଦେଖିଲେ। ମୁଁ ଆପଣଙ୍କ ସମ୍ମୁଖରେ ଆଜିର ଭିଡ଼ିଓରେ ଏକ ରିପୋର୍ଟ ନେଇକି ଆସିଅଛି ଆମ ଓଡ଼ିଶାର ମୟୂରଭଞ୍ଜରୁ, ଯେଉଁଠାରେ କି ପ୍ରଥମରେ ହିଁ ଆପଣ ଶୁଣିଲେ ଜଣେ ଖ୍ରୀଷ୍ଟିଆନ ବିରୋଧୀ ବ୍ୟକ୍ତି କହୁଅଛନ୍ତି, ଖ୍ରୀଷ୍ଟିଆନ ମାନେ କୁଆଡ଼େ ଲୋକମାନଙ୍କୁ ରୋଗ ଭଲ ହେବା କଥା କହି ପ୍ରଲୋଭନ ଦେଇ ସେମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ହେଲେ ବାସ୍ତବରେ ଯୀଶୁଖ୍ରୀଷ୍ଟ କ'ଣ ରୋଗ ଭଲ କରନ୍ତି କି? ଯଦି ଯୀଶୁଖ୍ରୀଷ୍ଟ ରୋଗ ଭଲ କରନ୍ତି, ତେବେ ଲୋକମାନେ କ'ଣ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ? ନିହାତି କରିବେ। ଯଦି ଯୀଶୁଖ୍ରୀଷ୍ଟ ତାଙ୍କର ରୋଗ ଭଲ କରିନଥାନ୍ତା, ତେବେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିନଥାନ୍ତା। ତେବେ ଚାଲନ୍ତୁ, ଖ୍ରୀଷ୍ଟିଆନ ମାନେ ଯୀଶୁ ରୋଗ ସୁସ୍ଥ କରୁଛନ୍ତି ବୋଲି କହୁଛନ୍ତି, ତେବେ ଯୀଶୁ କ'ଣ ସୁସ୍ଥ କରୁଛନ୍ତି କି ନାହିଁ, ଆସନ୍ତୁ ଦେଖିବା।
ପୂଜା ପାଠ କଲି, କୋଉଠି ଇଏ କ'ଣ ବୁଦାରେ ମାନସିକା କଲି, ସବୁ କଲି। ତାପରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲା। ତାପରେ ପ୍ରାର୍ଥନା ସଭାକୁ ଗଲି, ସେଠି ବିନା ପଇସାରେ ମୋର ହେଇଗଲା ପରେ ସେ ଖ୍ରୀଷ୍ଟିଆନକୁ ପଡ଼ିଲେ।
ଶୁଣିଲେ ତ? ବର୍ତ୍ତମାନ କ'ଣ ଆପଣମାନେ ଭିଡ଼ିଓରେ ଦେଖିଲେ? ଯଦି ଧ୍ୟାନର ସହକାରେ ଦେଖୁଅଛନ୍ତି, ତେବେ ନିହାତି ବୁଝିଯିବେ। ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଆରୋପ ଲଗାଉଛନ୍ତି ଖ୍ରୀଷ୍ଟିଆନ ମାନେ କୁଆଡ଼େ ଲୋକମାନଙ୍କୁ ଯୀଶୁ ସୁସ୍ଥ କରିବେ, ରୋଗରୁ ଭଲ ହେବ, ଯୀଶୁଙ୍କୁ ବିଶ୍ୱାସ କଲେ ଠିକ୍ ହେବ, ଏହା କହି ଯଦି ପ୍ରଲୋଭନ ଦେଉଛନ୍ତି, ତେବେ କ'ଣ ବାସ୍ତବରେ ଯୀଶୁ ଖ୍ରୀଷ୍ଟ ଠିକ୍ କରୁଛନ୍ତି କି ନାହିଁ? ଖ୍ରୀଷ୍ଟିଆନ ମାନେ ଯେଉଁ କଥା ଲୋକମାନଙ୍କୁ କହୁଛନ୍ତି ଯୀଶୁ ସୁସ୍ଥ କରିବେ, ତାହା ହେଉଛି କି ନାହିଁ, ଏହି ଭିଡ଼ିଓରେ ପ୍ରମାଣିତ ହେଲା। ସେମ୍ ରିପୋର୍ଟ, ସେମ୍ ନ୍ୟୁଜ୍ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି, ଯେଉଁଠାରେ କି ନ୍ୟୁଜ୍ ବାଲା ବି କହୁଅଛନ୍ତି ଖ୍ରୀଷ୍ଟିଆନ ମାନେ ରୋଗ ଭଲ କରିଦେବୁ ବୋଲି ଲୋକମାନଙ୍କୁ ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। ତେବେ ଭିଡ଼ିଓ ନ୍ୟୁଜ୍ରେ ଆପଣମାନେ ନିଜେ ଦେଖିଲେ, ରିପୋର୍ଟ ମଧ୍ୟ କରୁଅଛନ୍ତି, ଆଉ ସେହି ରିପୋର୍ଟରଙ୍କୁ ମଧ୍ୟ ସେହି ବ୍ୟକ୍ତି କହୁଅଛନ୍ତି ଯିଏକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି। ପୂର୍ବରୁ ମୁଁ ପୂଜାପାଠ କରୁଥିଲି, ଉପାସ ମଧ୍ୟ କରୁଥିଲି, କିନ୍ତୁ ହିନ୍ଦୁ ଦେବାଦେବୀ ମୋତେ ଠିକ୍ କଲେ ନାହିଁ। ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ପ୍ରାର୍ଥନା ସଭାକୁ ଗଲି, ଯୀଶୁ ମୋତେ ଠିକ୍ କଲେ ବୋଲି ମୁଁ ଖ୍ରୀଷ୍ଟିଆନ ହେଲି। ହେଲେ ଆପଣମାନେ ମୋତେ କୁହନ୍ତୁ, ଯିଏ ରୋଗରେ ଥିଲେ, ସମସ୍ୟାରେ ଥିଲେ, ଯୀଶୁଙ୍କ ନାମରେ ବିଶ୍ୱାସ କରିବା ସକାଶେ ତାହାଙ୍କର ରୋଗ ଭଲ ହେଇଯାଉଛି, ତେବେ ସେହି ବ୍ୟକ୍ତି କ'ଣ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ କି? ଯେତେବେଳେ ସେ ହିନ୍ଦୁ ଥିଲେ, ଦେବାଦେବୀଙ୍କୁ ପୂଜା କଲେ, କିନ୍ତୁ ତାଙ୍କର କୌଣସି ସମସ୍ୟା ଠିକ୍ ହେଲା ନାହିଁ। ଏହି କଥା ମୁଁ କହୁନାହିଁ, ବରଂ ଏହି କଥା ଜଣେ ନିଜେ ଖ୍ରୀଷ୍ଟିଆନ ହେଇଥିବା ବ୍ୟକ୍ତି କହୁଅଛନ୍ତି। ତାହା ବି ପୁଣି ସମସ୍ତଙ୍କ ସାମ୍ନାରେ, ନ୍ୟୁଜ୍ରେ, ମିଡ଼ିଆରେ ଏହି କଥା କୁହାଯାଉଅଛି। ଏହି ବିଷୟ ଦେଖିଲା ପରେ ତ ଲୋକମାନେ ଜାଣିବା କଥା, ଯେତେ ମାତ୍ରାରେ ଲୋକମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରୁଛନ୍ତି। ଆଜି ମଧ୍ୟ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ପ୍ରଭୁ ଯୀଶୁ ସୁସ୍ଥ କରୁଅଛନ୍ତି। ଏହି ବିଷୟ ଆପଣମାନେ ବିଶ୍ୱାସ ନ କଲେ ବି ସତ ଅଟେ, ଆଉ ଯାହା ଆପଣ ଭିଡ଼ିଓରେ ଦେଖିଲେ ତାହା ସତ୍ୟ ଅଟେ। ଲୋକମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ପରେ ସେମାନଙ୍କର ରୋଗରୁ, ସେମାନଙ୍କ କଷ୍ଟରୁ ସେମାନେ ମୁକ୍ତି ପାଇଥାନ୍ତି। ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ସେମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। ବାସ୍ତବରେ ସେ ଜୀବିତ ପରମେଶ୍ୱର ଅଟନ୍ତି। ଆଜି ଯେଉଁମାନେ ଯୀଶୁଙ୍କୁ କହୁଅଛନ୍ତି ତମ ଯୀଶୁ କଣ୍ଟା ପିଟା, ତମ ଯୀଶୁ ମରିଯାଇଛନ୍ତି, ଆଉ ସେ ମରିଗଲେ କେମିତି ପ୍ରଭୁ ହେଲେ, ସେମାନଙ୍କୁ ଏହି ଭିଡ଼ିଓରେ ଜବାବ। ଯୀଶୁଖ୍ରୀଷ୍ଟ ଯଦି ମରିଯାଇଛନ୍ତି, ତେବେ ସେ କେମିତି ପ୍ରାର୍ଥନା ଶୁଣିପାରୁଛନ୍ତି? କେମିତି ସେ ଜବାବ ଦେଉଛନ୍ତି? କେମିତି ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି? ନିଶ୍ଚୟ ଭାବରେ ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଆମମାନଙ୍କ ପାପ ନିମନ୍ତେ ସେ ମୃତ୍ୟୁବରଣ କରିଲା ପରେ ତୃତୀୟ ଦିବସରେ ପୁନର୍ଜୀବିତ ହୋଇଅଛନ୍ତି, ଆଉ ସେ ଜୀବିତ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି। ଏହି କଥା ସାରା ପୃଥିବୀରେ ଆଜି ପ୍ରଚାର ହେଉଅଛି। ଅନେକ ଲୋକମାନେ ଜୀବିତ ପରମେଶ୍ୱରଙ୍କୁ ଜାଣୁଅଛନ୍ତି, କିନ୍ତୁ ଆଜି କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିବା ପାଇଁ ଚେଷ୍ଟା କରାଯାଉଅଛି। ସେ ଯାହା କିଛି ବି ହେଉନା କାହିଁକି, ସତ୍ୟକୁ ଯେତେ ମଧ୍ୟ ଦବାଇବା ପାଇଁ ଚେଷ୍ଟା କରାଯିବ, ସତ୍ୟ ସତ୍ୟ ହିଁ ଅଟେ। ସତ୍ୟକୁ ଲୋକମାନେ ଗ୍ରହଣ କରୁଥିବେ ଆଉ ବିଶ୍ୱାସ କରୁଥିବେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ ନିହାତି କମେଣ୍ଟ କରନ୍ତୁ। ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା ସେ ସମସ୍ତଙ୍କ ପାଇଁ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ମିଥ୍ୟା ଆରୋପ ଲଗାଉଛନ୍ତି। ତେବେ ଆପଣ କ'ଣ କହିବେ କମେଣ୍ଟ କରନ୍ତୁ, ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।